ମାଲୋ ମା, କି ଗନ୍ଧ! ବାବୁ, ଆପଣ ମଦ ପିଇଛନ୍ତି? ଓ, ବୁଝିଲି ବୁଝିଲି, ଆପଣ ତାହେଲେ ସେ ରାସ୍ତା ମଝିରେ ଗାଡି ଚଲାଉନଥିଲେ। ଏସବୁ ହଉଛି ସେ ମଦର କମାଲ। କଣ ବାବୁ, ଆସ୍କା ପଟି ପିଇଛନ୍ତି ଟି?
Oh, you stop it!
ମାରେ ଚାଲାରେ। ହଇଓ ବାବୁ, 6 ଫୁଟିଆ ଟୋକାଟେ ହେଇଛ, ଯାତ୍ରା ହିରୋ ପରି ଦେଖାଯାଉଛ। କିଛି ଯଦି ଚାକିରି ବାକିରି ନ ମିଳୁଛି, କୋଉ ଯାତ୍ରା ପାର୍ଟିକି ଚାଲି ଯାଉନାହାନ୍ତି। ବାବୁ, ମୁଁ ଶୁଣିଛି ଏଠି ବୁଢା ହିରୋ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଇ ରଖିଛନ୍ତି। କିଛି କହିବ?
ସେଇ ମୁହଁ, ସେଇ ଚେହେରା, ତମେ ସୋନା ନା?
ସୋନା? ସୋନା କିଏ ବାବୁ? ମୁଁ ସୋନା ନୁହେଁ, ମୁଁ ହଉଛି ରୂପା। ଓ, ବୁଝିଲି ବୁଝିଲି, ପୁଅମାନେ ନିଶା ପିଇଦେଲେ ସବୁ ପୁଅମାନଙ୍କୁ ଝିଅମାନେ ପ୍ରେମିକା ପ୍ରେମିକା ଲାଗନ୍ତି। ଆଚ୍ଛା ବାବୁ, ଆପଣ କହିଲେ ଆପଣ ପ୍ରେମରେ ଫେଲ ହେଇ ମଦ ପିଉଛନ୍ତି ନା? ଆପଣଙ୍କ ପ୍ରେମିକା ଆପଣଙ୍କୁ ଠକି ଦେଇ କୁଆଡ଼େ ଚାଲି ଯାଇଛି ନା?
Yes, no, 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 no.
ଯଦି ନୁହେଁ ତାହେଲେ ତ ଠିକ ଅଛି, ଆଉ ଯଦି ହଁ ତାହେଲେ ମୋର ଗୋଟେ କଥା ମନେ ରଖନ୍ତୁ ବାବୁ, ମଦ ପିଇଲେ କେହି କାହାକୁ କେବେ ଭୁଲି ପାରେନି। ଆଉ ମଦ ପିଇକି ବାଟରୁ ଅବାଟକୁ ଚାଲିଗଲେ ଚାଲି ଯାଇଥିବା ଲୋକଟା କେବେ ଫେରି ଆସେନି।
ତାହେଲେ ତମେ କିଏ? ତମେ କଣ ମୋ ସୋନା ନୁହଁ?
ବାବୁ, ପୁରୁଣା ପ୍ରେମକୁ ପାଇବାକୁ ହେଲେ ମଦ ନୁହେଁ, ତପସ୍ୟା କରିବାକୁ ହବ, ତପସ୍ୟା।
ହେଲେ ନା ନା, ଇଏ ମୋ ସୋନା ହୋଇନଥିବ। ସୋନା ହୋଇଥିଲେ ମୋତେ କ'ଣ ସେ ଚିହ୍ନି ପାରିନଥାନ୍ତା? ତା ରୁଦ୍ରକୁ ଜାଣିପାରିନଥାନ୍ତା? ତା 5 ବର୍ଷର ଭଲ ପାଇବାକୁ ସେ ଜାଣିବି ନ ଜାଣିଲା ପରି ଚାଲି ଯାଇଥାନ୍ତା? ହେଲେ ଏ ଝିଅ ତ ଠିକ ସେଇ କଥା କୁହେ ଯାହା ମୋ ସୋନା କୁହେ। ସୋନା, କାହିଁକି କେଜାଣି ତୁମକୁ ଦେଖିଲା ପରେ ମୋତେ ଲାଗୁଛି ମୋ ତପସ୍ୟାର ଫଳ ମୋତେ ଖୁବ୍ ଶୀଘ୍ର ମିଳିଯିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ବନବାରୁଙ୍ଗି ସହରକୁ। କାହିଁକି ନା ତୁମ ପାଉଁଜିର ସ୍ୱର ଭିତରେ ମୋତେ ଶୁଭା ଯାଉଛି ସେଇ ଅନ୍ଧାର ରାତିର ନୀରବ ସଙ୍ଗୀତ, ଆଉ ତୁମ କଥାରେ ପାଗଳ କରୁଥିବା ରାଗିଣୀ। ତୁମେ ମୋତେ ଛୁଇଁ ଦେଇ ଗଲନି ଯେ ମୋ ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢ଼େଇ ଦେଇଗଲ। ଆସ ଆସ ସୋନା, ଆରେ ଆସ।
4 ଲକ୍ଷ 1।
4 ଲକ୍ଷ 2, 4 ଲକ୍ଷ।
5 ଲକ୍ଷ।
5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷରେ ନିଲାମ ହେଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣେଇ ଦିଆଯାଉଛି, ସେମାନେ ଘର ଛାଡ଼ି ଅନ୍ୟତ୍ର ରୁହନ୍ତୁ।
ଆଲୋ ଏ ସତିଆ, ଆଲୋ କାହିଁକି ଆଉ ବସିଲୁ? କଣ କିଛି ଶୁଣିପାରୁନୁ? କିଛି ଦେଖିପାରୁନି? ଏ କୋଉଠୁ ପରା ହାକିମ ବାବୁ ଆସିଥିଲେ। ଆମ ବାପ ଅଜା 14 ପୁରୁଷର ଭିଟାମାଟିଟା 5 ଲକ୍ଷ ଟଙ୍କାରେ ଆଉ ଜଣକୁ ବିକ୍ରି ହେଇଗଲା। ଆଲୋ ଚାଲ ଯିବା ଚାଲ।
ନାଇଁ ନାଇଁ ନାଇଁ, ମୁଁ ଯିବିନି, ଯିବିନି, ମୁଁ ଜମା ଯିବିନି, ଜମା ଯିବିନି ମୁଁ।
ଯିବାକୁ ହବ ଭାଉଜ, ଏ ଘର ଆଉ ଆମର ହେଇନାହିଁ।
କିଏ କହିଲା? କିଏ କହିଲା ଆମର ହେଇକି ନାହିଁ? କିଏ କହିଲା? ଏଇ ଦେଖ ଦେଖ, କାନ୍ଥ ଫାଟି ଆ କରିଛି। ଚାଳ ଛପର ଦେଇ ବର୍ଷା ପାଣିଟା ଟପ୍ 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 ହେଇ ତଳେ ପଡୁଛି। ସେଇ ତଳେ ପଡି ଚଟାର ବାସ୍ନା ବାହାରୁଛି। ସେ ବାସ୍ନା କହୁଛି, ଏ ତମେ ମତେ ଛାଡ଼ି ଜମା ଯାଅନି, ତମେ ଛାଡ଼ି ମତେ ଜମା ଯାଅନି, ଜମା ଯାଅନି, ଜମା ଯାଅନି, ଜମା।
ଆଲୋ ଏ ସତିଆ, ଆଲୋ ଡେରି କଲେ ପୋଲିସ ବାବୁ ଆସିବେ, ଧକ୍କା ମାରି ମାରି ଏଠୁ ବାହାର କରିଦେବେ। ଆଲୋ ପିଠିଟା ତ ଲହୁ ଲୁହାଣ ହେଇସାରିଛି, ରକ୍ତ ଝରିବା କଣ ନିହାତି ଜରୁରୀ। ଆଲୋ ଚାଲ, ଆଲୋ ଯିବା ଚାଲ।
ପ୍ରଥମେ ଯୋଉଦିନ ମୁଁ ଏ ଘରକୁ ବାହା ଆସିଥିଲି, ସେଇ କୋଣ ଏଇ କୋଣରେ ଏଇ କୋଣ ମୁଁ ଏଇଠି ବସିଥାଏ। ଏଇଟା ଘର ନୁହଁ ତ ଚକାଆଖିର ଚଉବାହା ପରି। ମହାବାତ୍ୟାରେ କେତେ ବଡ ବଡ ଘର ଭାଙ୍ଗି ଯାଇଥିଲା, ହେଲେ ଏଇ ଘର ମୁଣ୍ଡ ଉପରେ ଏମିତି ଛାତ ହେଇକି ଥିଲା। ଏଇ ମନେ ପକେଇଲ, ଆଜିକୁ ଠିକ 4 ବର୍ଷ ତଳର କଥା। ଏଇ ନାୟକ ସାହିରେ ଯେତେବେଳେ ନିଆଁ ଲାଗି ଯାଇଥିଲା, ସବୁ ଘର ଜଳି ପୋଡି ପାଉଁଶ ହେଇଯାଇଥିଲା। ହେଲେ ଏଇ ଘର କୁଟା ଖଣ୍ଡେ ବି ଜଳି ନଥିଲା। ଏଇ ମୁଁ ଏ ଘର ଛାଡି ଯିବି କୁଆଡେ? କୁଆଡେ ଯିବିନି ମୁଁ, କୁଆଡେ ଯିବିନି ମୁଁ?
ଯିବା କଣ? ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ନହେଲେ ପୋଲିସକୁ ଡାକି ଧକ୍କା ମାରି ବାହାର କରିବି।
ମଉସା, ତମେ ଆମ ପାଖରୁ ଏମିତି ଭାବରେ ପ୍ରତିଶୋଧ ନେଲ। ସେଦିନ ତାକୁ କେତେ ମାଡ଼ ମାରିଲ, ତମ ମନ ଶାନ୍ତି ହେଲାନି ଯେ ଆଜି ଆମଠାରୁ ଆମ ଘରକୁ ଛଡ଼େଇ ନେଇଗଲ।
ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା?
ମଉସା, ତମେ ଚାହିଁଲେ ଆମେ ଆଉ କିଛି ଦିନ ଏ ଘରେ ରହିପାରିବୁ। ମୋ ଭାଇର ଦେହଟା ଭୀଷଣ ଖରାପ, ତା ଦେହଟା ଭଲ ହେଇଗଲେ ଆମେ ନିଶ୍ଚୟ ଚାଲିଯିବୁ।
ମରିବ, ମରିଯାଅ।
ହଁ ମଉସା, ଦେହଟା ଏତେ ଖରାପ ଯେ ଗୋଡ଼ଟା ବି ଉଠୁନି।
ମଉସା,
ତ ଜାଣିଛ, 3 ଦିନ ହେଲା ଝଡ଼ ବର୍ଷା ଲାଗି ରହିଛି, ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି। ଏ ଅବସ୍ଥାରେ ଆମେ ଯିବୁ କୁଆଡ଼େ ମଉସା?
କାଇଁ ଗାଁ ମୁଣ୍ଡ ସ୍କୁଲ ପଡ଼ିଛି, ସେଠି ଯାଇ ରହିବ।
ମଉସା, ସାଙ୍ଗରେ ପୁରା ବଢିଲା ଝିଅଟା ଅଛି, ତାକୁ ନେଇ ସେ ବାହାରେ ରହିବାଟା କଣ ଠିକ ହବ?
ହଇଓ, ଦି ଦିଟା ଭାଇ ଅଛ, ଭଉଣୀଟାକୁ କିଏ ଟେକି ନେଇ ରେପ କରିଦଉଛି ନା କଣ? ଏ ନାଲି ଆଖି ଦେଖାନା କହୁଛି, ଜୀବନ ପୋଲିସକୁ ଡାକିବି। ଓ ପୋଲିସ ବାବୁ, ଏମାନଙ୍କୁ ଶୀଘ୍ର ବାହାର କର।
ମଉସା,
ମୁଁ ଏ ଘରେ ତାଲା
ମଉସା, ଆମ ଦୁଃଖ ଟିକେ ବୁଝ ମଉସା, ଆମ ଦୁଃଖରେ ଦୟା କର। ଦେଖୁଛ ତାଙ୍କ ଦେହ ଭଲ ନାହିଁ, ଡାକ୍ତର ମନା କରୁଛି ବାହାରେ ବୁଲିବା ପାଇଁ। ଏଇ ଝଡ଼ ବର୍ଷା ରାତିରେ ଆମେ କୁଆଡ଼େ ଯିବୁ? ବାହାରକୁ ଗଲେ ତାଙ୍କ ଦେହ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ ମଉସା?
ମରିବ,
ମଉସା,
ମରିଯାଉ ମଉସା। ଏ ମତେ ବୁଢୀ ନାଲି ଆଖି ହକ 5 ଲକ୍ଷ ଦେଇଛି, ମୋ ଘରେ ରହି ମତେ ନାଲି ଆଖି ଦେଖାଉଛୁ।
ମଉସା, ମୁଁ ତମକୁ ହାତ ଯୋଡୁଛେ, ତମ ଗୋଡ଼ ତଳେ ପଡୁଛେ, ଆମକୁ ଛାଡ଼ି ଦିଅ ମଉସା।
ଆଉ ଚାଉଳ ଭାଉଜ, କାନ୍ଦିଲେ ତୋ ଆଖିର ରଙ୍ଗଟା ବଦଳିଯିବ ସିନା, ହେଲେ ଯାହା ସାମ୍ନାରେ ତୁ କାନ୍ଦୁଛୁ ସେ ଜମା ବଦଳିଯିବନି। ସ୍କୁଲ ବାରଣ୍ଡା ଗଛ ମୂଳେ ରହିବା ଯେତେବେଳେ ଆମ ଭାଗ୍ୟରେ ଲେଖା, ଆମକୁ ସେଠାକୁ ଯିବାକୁ ହବ। ଏ ଘର ତ ଆମକୁ ପର କରି ସାରିଛି, ଏତେ ମାୟା ଲଗେଇ ଲାଭ କଣ?
ଆରେ
ମଉସା, ଆମକୁ ଟିକେ ଦୟା କର ମଉସା, ଦୟା କର। ଏଇ ଅଗଣାରେ ତୁଳସୀ ଗଛ,
ହ୍ୟାଲୋ
ଚଉରା ବି ଅଛି, ତୁଳସୀ ଗଛ ବି ଅଛି,
ହ୍ୟାଲୋ, ପାଣି ଦଉଥିଲୁ ବୋଲି ବଞ୍ଚିଥିଲା ଲୋ, ପାଣି ନ ପାଇଲେ ସେଇଟା ଆପେ ଆପେ ମରିଯିବ।
ବାରିଆଡ଼େ ଲଗେଇଥିବା ତୋଟା ପଲେଇ ଆମ୍ବ ଗଛ ବି ଅଛି।
ବାଡ଼ ଘେରା ହୋଇଥିଲା ବୋଲି ଥିଲା, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବେ।
ଏଇ ଅଗଣାରେ ମୋ ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ ବି ଅଛି।
ଆଲୋ, ନୂଆ ପାଦ ଚିହ୍ନରେ ସେସବୁ ମାଟିରେ ମିଳେଇଯିବ ଲୋ। କାହିଁକି ଆଉ କାନ୍ଦୁଛୁ କହିଲୁ? ଆଲୋ ଚାଲ ଯିବା ଚାଲ। ମଉସା କଣ କହିଲେ ଶୁଣିପାରିଲୁନି? ତା ନହେଲେ ପୋଲିସ ଆସି ଆମକୁ ଏଠୁ ଧକ୍କା ମାରି ବାହାର କରିଦେବ। ଆଲୋ ଚାଲ ଯିବା ଚାଲ।
ଚାଲ, କାଁ ଦେଖାଉଛୁ ଏ?
ଆରେ ଆରେ, ଚାଲି ଯାଉଛ କୁଆଡ଼େ ରେ? ତମେ କିଛି ଶୁଣିପାରୁନ? ଆରେ ଦେଖ, ତାକୁ ଏକାଟିଆ ଛାଡ଼ି ଚାଲି ଯାଉଛନ୍ତି ବୋଲି ସେ କେମିତି ବିକଳରେ କହି କହି ହେଇ କାନ୍ଦୁଛି।
ଭାଇ, ତୁ କାହା କଥା କହୁଛୁ ଭାଇ?
ଆରେ ଆରେ, ତାକୁ ଏକାଟିଆ ଛାଡ଼ି ଯାଉଛନ୍ତି ବୋଲି ସେ କେମିତି ବିକଳରେ କାଇ କାଇ ହେଇ କାନ୍ଦୁଛି ଦେଖ। ଆରେ ଦେଖ।
ଆଲୋ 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 ଆଲୋ, ଇଏ କେଡ଼େ ହତଭାଗିନୀଟେ କିଲୋ, ମୋ ପୁଅକୁ ନ ନେଇ ଚାଲି ଯାଉଛି। ନାଇଁ ନାଇଁ ନାଇଁ,
ଆମେ ଆମ ପୁଅ କଥା କହୁଛୁ। ଆମେ ଆମ ପୁଅ ପାଇଁ କଷ୍ଟ ହଉଛୁ। ଏ ସତ୍ୟ, ଆଲୋ ଯା, ତାକୁ ନେଇ ଆ, ଯା।
ତମେ ଏଠି ଥାଅ, ମୁଁ ନେଇ ଯାଉଛି।
ଲଙ୍କା ଯେତେ ପାଚିଲେ ବି ସେତେ ରାଗ। ପୁଣି ଏ ବୟସରେ ପୁଅ।
ହଁ, ଇଏ ଆମ ପୁଅ। ଆଲୋ ହେ ସତ୍ୟ, ଆଲୋ ଚାଲ ଯିବା, ଚାଲ।
ଏ ରୁହ ସେଠି। ଘର ନିଲାମ ହେବା ପୂର୍ବରୁ ତମର କୌଣସି ଜିନିଷ ଅଧିକାର ନାହିଁ। ଏ ଢୋଲ କଥା କହୁଛ ତ, ଆରି ପାଇଁ ମୋ ଡିଜେ ପାର୍ଟି ଲସରେ ଚାଲି। ଦିଅ ଦିଅ ସେଇ ଢୋଲ।
ମଉସା, ନାଇଁ ମଉସା,
କଣ କହୁଛୁ?
ମୋ ପୁଅକୁ ନେଇ
ଏ ଢୋଲ କଥା କହୁଛୁ ତ?
ମଉସା,
ଏ ଢୋଲକୁ କେମିତି ମାରୁଛି?
ମଉସା, ତମେ କଣ ଅମଣିଷ ପାଲଟି ଗଲ? ତମର କଣ ମଣିଷ ପଣିଆ ବୋଲି କିଛି ବି ନାହିଁ।
କଣ କହିଲୁ? ମୁଁ ମଣିଷ ନୁହେଁ, ଅମଣିଷ। ଏ ନାରଣ ବେଶ ଗୋଟେ ଅମଣିଷ। ଏ ଢୋଲ କଥା କହୁଛୁ ତ, ଆଜି ଏ ଢୋଲକୁ କେମିତି ମାରିକି ଫଟଉଛି।
ନାଇଁ ମଉସା, ନାଇଁ ମଉସା, ମଉସା।
ତମେ ଦି ଭାଇ ଯାକ ଭଲ ଡ୍ରାମା କରୁଛ। ତମେ ଏଠୁ ଭଲରେ ଯିବନି, ଜୀବନ ପୋଲିସକୁ ଡାକିବି।
ମଉସା,
ଏ ପୋଲିସ ବାବୁ, ଓ ପୋଲିସ ବାବୁ।
ଚାଲ ଚାଲ, ଆମେ ଯିବା।
ଆରେ ଆକାଶ, ଆରେ କାହିଁକି ଆଉ ଠିଆ ହେଲୁ ରେ? ଆରେ ଯା, ରୂପାକୁ ଡାକ। ତୁ କଣ କିଛି ଶୁଣିପାରିଲୁନୁ? ଆରେ ମଉସା କହିଗଲେ ପରା, ଏ ଘରୁ ଯଦି ଆମେ ନ ଯିବା ତାହେଲେ ପୋଲିସ ଆସି ଧକ୍କା ମାରି ଆମକୁ ବାହାର କରିଦେବ। ଆରେ ଯା, ରୂପାକୁ ଡାକ।
ଛାଡ଼ିଦିଅ ବାବୁ, ମୁଁ କିଛି ବି ଶୁଣିବା ପାଇଁ
ରୂପା, ଏ ବାବୁ କିଏ? ସେ ତ ଏମିତି କହୁନ, ଚୁପ୍ ହେଇ ଠିଆ ହେଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ। ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ଲୋକ ପାଖରେ ଠିଆ ହେବା ମଣିଷର ମଣିଷ ପଣିଆ। ହେଲେ ତୁମେ
ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ।
କାହିଁକି ଚୁପ୍ ରହିବ? ତୁମ ଘର ଲୋକ ବି ଜାଣନ୍ତୁ ତୁମେ କେତେ ତଳକୁ ଖସି ଆସିଛ। ହୀନମାନ୍ୟତାର ଶିକାର ହୋଇ ତୁମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
କଣ ହେଇଛି? କଣ ହେଇଛି ମୋ ରୂପାର? କି ଭୁଲ ମୋ ରୂପା କରିବାକୁ ଯାଉଥିଲା? ବାବୁ, ଆପଣଙ୍କୁ ଏତେ କରି କହିଲା ପରେ ମୋ କଥା କଣ ଆପଣଙ୍କୁ ଶୁଭା ଯାଉନି?
ବାବୁ,
କୁହନ୍ତୁ ବାବୁ, କୁହନ୍ତୁ, ମୋ ରୂପା କଣ କରିବାକୁ ଯାଉଥିଲା?
ଆପଣଙ୍କ ଘର ନିଲାମ ହୋଇଗଲା, ଆପଣମାନେ ବେସାରା ହୋଇଗଲେ, ବେଆସରା ହୋଇଗଲେ। ଏଇଥିପାଇଁ ରୂପା ଗାଡ଼ିଆକୁ ଉଡେଇ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ।
ଏ ରୂପା, ଆରେ ଘରଟି ହଠାତ୍ ସିନା ନିଲାମ ହେଇଗଲା, ହେଲେ ତୋ ବଡ ଭାଇ ଶଙ୍କର ନାୟକଟା କଣ ମରିଗଲା?
ହେଲେ ବି ତୋ ମୋ ରୂପା ସାନ ଭାଇଟା ପରା ଅଛି।
ଭାଇ,
ମୁଁ କଣ ତତେ ବାଡ଼ ହେଇ ଘେର ଦେଇପାରିବିନି ଯେ ତୁ ଆତ୍ମହତ୍ୟା କରିବାକୁ ଯାଇଥିଲୁ?
କିଛି କରିପାରିଲିନି ଲୋ ଭାଇ। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ବୁଢା ବରଗଛଟା ସିଏ ବି ତା ଜାଗା ବଦଳେଇ ଦେଲା। ଲୁହ ଲହୁ ଢାଳି ଗଛକୁ ବଡ କରିଥିବା ବୁଢା ମାଳିଟା ଏ ଧୁଦୁ ଖରାରେ ବସି ଯେତେ ଲୁହ ଢାଳିଲେ ବି ଅଫୁରନ୍ତି ଗଛଟା କିଛି କରିପାରିଲାନି ଲୋ ଭାଇ, କିଛି ବି କରିପାରିଲାନି।
ରୂପା, ଏ ରୂପା, ଆଲୋ ଫଗୁଣ ଆସିଲେ ଗଛରେ ପୁଣି ଫୁଲ ଫୁଟିବ, ଆଉ ସେ ଫୁଲରେ ତମେ ପୁଣି ମହକି ଉଠିବ, ଆଉ ଗଛରେ ଫଳ ଧରିଲେ ଏ ମାଳି ବୁଢାଟା ଶାନ୍ତିରେ ମରିଯିବ ଲୋ, ଖୁସିରେ ମରିଯିବ ସେ।
ତୁମ ଭାଇ ଠିକ କହିଛନ୍ତି ରୂପା, ଚାଲି ଯାଉଥିବା ମଣିଷର ପାଦ କେବେ ଅଟକି ଯାଏନି, ବାଟ ସେଇଠି ଅଟକି ଯାଏ ଯୋଉଠି ପାଦ ଥକିଯାଏ। ମୁଁ ଏତିକି ଆଶା ରଖିବି ତୁମ ରାସ୍ତା କେବେ ଅଟକିବନି କି ପାଦ କେବେ ଥକିବନି। ଆସେ ଆଜ୍ଞା।
କିଏ ଜାଣେ ଆମ ବାଟ କୁଆଡ଼େ।
ଆମ ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମରି ସାଥୀ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଏ କଥାଟା କହି ଆମେ ନିଜ ମନକୁ ସିନା ବୁଝେଇଦେବା।
ଯେତେ ବୁଝେଇଲେ ବି ଏ ଅମାନିଆ ଆଖିଟା ବୁଝୁନି କି ଲୁହଟା ବି ମୁଛୁନି।
ଆଲୋ କେମିତି ବୁଝିବ ତୁ କହୁନୁ? ଆମ ପାଇଁ ପରା ଏଠି ଲୁହ ଅବୁଝାକୁ ଆଖି ଅବୁଝା।
ତୋ ଘର ଆମ ପାଇଁ ଲାଗୁଥିଲା ଦିନେ ସାରା, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ତୋ ଘର ଆମ ପାଇଁ ଲାଗୁଥିଲା ଦିନେ ସାରା, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଜି ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ଆଜି ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ସଞ୍ଜ ହେଲେ ଘରେ ପଡ଼ିବନି ପଦା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା,
ଆରେ ସଙ୍ଗାତ, ମୋ ଘରକୁ ଆ।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ସଙ୍ଗାତୁଣୀ, ତୁମେମାନେ ସମସ୍ତେ ଆଜିଠାରୁ ଏଇଠି ରହିବ।
ହେଲେ ସଙ୍ଗାତେ, ଆମେ ଏତେ ଲୋକ ପୁଣି ଏଇଠି?
ହଁ ରେ ସଙ୍ଗାତ, ତୁ କାହିଁକି ଆମ ପାଇଁ ବ୍ୟସ୍ତ ହଉଛୁ କହିଲୁ? କିଛି ନହେଲେ ବି ଆମେ ସେ ସରକାର ତିଆରି କରିଥିବା ବାତ୍ୟା ଆଶ୍ରୟ ନ ରହିଯିବୁ।
ହଁ।
କଣ କହିଲୁ? କଣ କହିଲୁ? ଏ ସଙ୍ଗାତ, ତୁ ଯାଇ ବାତ୍ୟା ଆଶ୍ରୟ ତଳେ ରହିବୁ? ଆରେ ସଙ୍ଗାତ, ତୁ ମତେ କଣ ପର ଭାବୁଛୁ?
ସଙ୍ଗାତ, ଆରେ ତତେ କଣ ମୁଁ କେବେ ପର ବୋଲି ଭାବି ପାରିବି? ଆରେ ତୁ ପରା ମୋ ଛାତିର କଲିଜା।
ସଙ୍ଗାତ,
ଆଉ କଥା କଥା କରନି। ଏ ଭାଉଜ, ଏ ରୂପା, ଗଲୁ ମୋ ପାଇଁ କଣ ଖାଇବା ବ୍ୟବସ୍ଥା କରିବୁ, ମତେ ଭାରି ଭୋକ।
ଏ ଭାଉଜ, ମୋ ପତଲୁ ଭାଇକୁ ଭୋକ ଲାଗିଲାଣି। ଚାଲ ଚାଲ, ତା ପେଟ ପୋଡ଼ିଗଲାଣି, ତା ପାଇଁ ଖାଇବା ବ୍ୟବସ୍ଥା କରିବା। ଆସ ଭାଉଜ।
ହଁ ହଁ, ଯାଅ, ଭଲ ରୋଷେଇ କରିବ, ଯାଅ।
ବୁଝିଲୁ, ଏଇଟାର ଖାଲି ଯେତେବେଳେ ହେଲେ ଖାଇବା ଖାଇବା ଖାଲି ହେଲା। ଆଉ ଆରେ ଚାଲ, ତୋ ଭାଉଜକୁ ମେଡିକାଲ ନେଇଯିବା, ଚାଲ ଚାଲ।
ଚାଲ ଭାଇ ଚାଲ।
ଏ ସଙ୍ଗାତ, ତୁ ଜମା ବ୍ୟସ୍ତ ହନା। ମୁଁ ଡାକ୍ତର ବାବୁଙ୍କୁ ଭଲ ଭାବରେ ପଚାରିଛି, ସଙ୍ଗାତଙ୍କର କିଛି ଅସୁବିଧା ହବନି।
କିଛି ହବନି? ଆରେ ଡାକ୍ତର କଣ କହିଲେ? ମୋ ସତ୍ୟାଟା ଭଲ ହେଇଯିବ ତ?
ହଁ, ନିଶ୍ଚୟ ଭଲ ହେଇଯିବ, କିନ୍ତୁ
ଆରେ ଏଇ ସଙ୍ଗାତ, ଆରେ କିନ୍ତୁ, ଆରେ କିନ୍ତୁ ପୁଣି କଣ? ତୁ ମତେ କିଛି ଲୁଚଉନୁ ତ ସଙ୍ଗାତ? ଆରେ ସତ କହ, ଆରେ ତତେ ମୋ ନିୟମ।
ଡାକ୍ତର ବାବୁ କହିଲେ,
ଆରେ କଣ କହିଲେ
ଡାକ୍ତର ବାବୁ କହିଲେ ଆମ ସଙ୍ଗାତୁଣୀଙ୍କର ଅପରେସନ ହବ,
ସଙ୍ଗାତ?
ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା ମୁଁ କୋଉଠୁ ଆଣିବି ରେ? ଏଇ ସଙ୍ଗାତ, ଆରେ ତାହେଲେ ମୋ ସତ୍ୟଟା କଣ ମରିଯିବ?
ସଙ୍ଗାତ, ଆରେ ତୁ ସେ ଅମଙ୍ଗୁଳିଆ ଶବ୍ଦଟା ତୁଣ୍ଡରେ ଧରୁଛୁ କାହିଁକି? ତୋତେ ଟିକେ ଜର ହେଲେ ଯିଏ ଗାଁ ବୁଢୀ ଠାକୁରାଣୀ ନଈରୁ 100 ଗରା ପାଣି ଆଣି ଗାଧୋଇ ଦିଏ, ଢୋଲ ପିଟି ପିଟି ତୋ ହାତ ଦରଜ ହେଇଗଲେ ଯିଏ ରସୁଣ ଆଉ ସୋରିଷ ତେଲ ମୁଠେଇ ତୋ ହାତରେ ଘଷେ, ତା ମରଣ କଥାଟାକୁ ତୁଣ୍ଡରେ ଧରୁଛୁ କେମିତି?
ଏ ସଙ୍ଗାତ,
ଆରେ ତୋ ଘର ଡିହ ସିନା ନିଲାମ ହେଇଗଲା, ମୋ ଘର ଡିହ ପରା ଅଛି।
ସଙ୍ଗାତ,
ମୋ ସଙ୍ଗାତୁଣୀଙ୍କ ପାଇଁ ଦରକାର ହେଲେ ତୋ ସଙ୍ଗାତର ଘର ଡିହ ତ ଛାଡ଼, ତା ନିଜକୁ ବି ସେ ବିକିଦବ।
ସଙ୍ଗାତ,
ଆକାଶଟା ଔଷଧ ପାଇଁ ଯାଇଛି, ସେ ଆସୁ, ଆସିଲେ ଆମେ ସଙ୍ଗାତୁଣୀ ପାଖରେ ଛାଡ଼ିଦେଇ ଟଙ୍କା ଯୋଗାଡ଼ କରିବାକୁ ଯିବା।
ଠିକ ଅଛି।
Stop it! I say stop it! ମୁଁ ପଚାରୁଛି ତମେ ମାନେ କିଏ?
ଆଜ୍ଞା ଆମେ,
ଏତେ ବଡ ପାଟିରେ କଥା ହଉଛ, ତମର କଣ ଦେଖାଯାଉନି? ଏଠି ବଡ ବଡ ଅକ୍ଷର ଲେଖା ହେଇଛି ପ୍ଲିଜ ସାଇଲେନ୍ସ ଜୋନ୍।
ଆଜ୍ଞା ଆମେ
କଣ ଆମେ ଏବେ ହଉଛ? କଣ ଆମେ ଏବେ ହଉଛ? କିଏ ପୁଣି କିଏ ବା? ସିଆଡୁ କେମିତି ମୁହଁ ଦେଖି ଚାହିଁଛୁ କଣ? ମୁଁ ପଚାରୁଛି ପରା କିଏ ତମେ? ତମେ ପୁଣି ଏଠି?
ହଁ ବୋଉମା, ସତ୍ୟଟାର ଦେହ ଭାରି ଖରାପ।
ଶୁଣ, ଏଇଟା ପ୍ରାଇଭେଟ ନର୍ସିଂ, ଏଇଟା ଗଭର୍ଣ୍ଣମେଣ୍ଟ ମେଡିକାଲ। ତା ଛଡା ଏଠି ହାଇ ଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଏ, ତମ ପରି ଛୋଟ ଭିକାରୀ ମାନଙ୍କର ନୁହେଁ।
ମା,
ଓକେ, ଆପଣ ଓଟି ରେଡି କରନ୍ତୁ, ମୁଁ 15 ମିନିଟରେ ପହଞ୍ଚୁଛି।
ରଜତ, ତୁ ଏଠି?
ମୁଁ ଏ ହସ୍ପିଟାଲରେ ଚାକିରି କରୁଛି, କିନ୍ତୁ ତମେ ଏଠି?
ଏ ସଙ୍ଗାତ,
ହଁ
ଆମର ଆଉ କୌଣସି ଚିନ୍ତା ନାହିଁ ରେ, ଆମ ସଙ୍ଗାତୁଣୀଙ୍କର ଆଉ କିଛି ଅସୁବିଧା ହବନି, ଆମେ ଠିକ ଜାଗାରେ ଆସି ପହଞ୍ଚିଛେ।
ହଁ ହଁ, ଆରେ ତୁ ଠିକ କହିଛୁ। ରଜତ, ଆରେ ରଜତ, ଆରେ ତୋ ବୋଉଟାକୁ ତୁ ବଞ୍ଚେଇ ଦେ ରେ ରଜତ।
ବିଚାରୀଟା ଖୁବ କଷ୍ଟ ପାଉଛି ରେ, ଯେମିତି ହେଲେ ତାକୁ ତୁ ବଞ୍ଚେଇ ଦେ।
ରାଜା, ଏମାନଙ୍କୁ ତମେ ଭଲ ଭାବରେ ବୁଝେଇ ଦିଅ, ଏଇଟା ସରକାରୀ ଜାତୀୟ ଚିକିତ୍ସାଳୟ, ଏଇଟା ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମ ଟଙ୍କା ଡିପୋଜିଟ କରାଯାଏ, ତାପରେ ରୋଗୀମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ।
ହଜାରେ କି 5000 ନୁହଁ ବୋଉମା, 5 ଲକ୍ଷ ଟଙ୍କା କୋଉଠୁ ଆଣିବି କହିଲେ?
ପାଖରେ ଯଦି ଟଙ୍କା ନାହିଁ, ନର୍ସିଂହୋମକୁ ଆସିବାକୁ ସାହସ କର କେମିତି?
ଆରେ ରଜତ, ଆରେ ଭଗବାନ ପାଖ କରି ଜାଣିଲେ ରେ। ଏଇ ଦେଖୁନୁ, ତୁ ଏଠି ଅଛୁ ବୋଲି ଆମେ କଣ ଜାଣିଥିଲୁ? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ଏଇଠି ଆଇଲେ ତୋ ବୋଉଟା କୁଆଡେ ଭଲ ହେଇଯିବ, ନହେଲେ
ତମ ସ୍ତ୍ରୀଟା ମରିଯିବ। ଏଇଆ ତ। ହଁ, ଏମିତିରେ ବି ତମ ସ୍ତ୍ରୀ ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ, ମରିଗଲେ ଦେଶଟା ଅଚଳ ହେଇଯିବ।
ଯାହା ହେଲେ ବି ସେ ତମ ବଡ ଅଜା, ବଡ ଭଉଣୀ। ତମେ କଣ ଜାଣିଛ? ମୁଁ ଜାଣିନି। କେବଳ ଏତିକି ଜାଣିଛି, ତାରି ତ୍ୟାଗ ପାଇଁ ଏ ରଜତଟା ଡାକ୍ତର ହେଇଛି, ଡାକ୍ତର।
Very very bad. କହିଲେ କଣ ନା ଡାକ୍ତର ହେଇଛି ଡାକ୍ତର। ଶୁଣ, ମୋ ପାଇଁ ସେ ହୁଏତ ଡାକ୍ତର ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ହଉଛନ୍ତି ଜଣେ ସାଧାରଣ କର୍ମଚାରୀ।
ହେଲେ ସେ କର୍ମଚାରୀଟା ମୋ ଭାଇ ବୋଉମା। ଖାଲି ମୋ ଭାଇ ନୁହଁ, ମୋ ବଡ ପୁଅ ସେଇଟା। ଆଉ ରୋଗ ବିଞ୍ଚଣାରେ ଯେ ଛଟପଟ ହଉଛି ସେଇଟା ତା ଭାଉଜ ନୁହଁ, ସେଇଟା ତା ବୋଉ।
ବାବା,
ତାକୁ ଡାକ୍ତର କରିବା ପାଇଁ ଆମେ ଦିନ ଦିନ ଉପାସ ରହିଛୁ।
ଆଚ୍ଛା,
ସାନ ଭାଇ ଭଉଣୀ ଦିଟାକୁ ନା ପାଠ ପଢେଇ ଆମେ ମୂର୍ଖ ସଜେଇ ଦେଇଛୁ। ଆଉ ଆଜି ଆମେ ଅସୁବିଧାରେ ପଡ଼ିଛୁ। ସେ ସମୟରେ ସେ ସାନ ଭାଇ ହିସାବରେ ସାହାଯ୍ୟ କରିବା ତାର କଣ ଧର୍ମ ନୁହଁ?
Very very bad. ମୁଁ ବୁଝିପାରୁନି ତମେ କେତେ ବଡ ସ୍ୱାର୍ଥପର ମଣିଷ। ମାନେ ନିଜ ଭାଇ ପାଇଁ ନିଜ ସ୍ତ୍ରୀ କରିଥିବା ତ୍ୟାଗର ପାଉଣା ତମେ ମାଗୁ।
ଓହୋ ମନୀଷା, ତମେ ଟିକେ ପାଟିଟା ଚୁପ୍ କର।
କାହିଁକି ପାଟି ଚୁପ୍ କରିବି? ବାଧି ଯାଉଛି। ଶୁଣ, ଏଇ ତମ ବଡ ଭାଇ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖକୁ ଭିକ ମାଗିବାକୁ ପଠଉଛନ୍ତି। ଏଇ ତମ ବଡ ଭାଇ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ଭଉଣୀଟାକୁ ବେଶ୍ୟାବୃତ୍ତି କରିବା ପାଇଁ ପଠଉଛନ୍ତି। ଆରେ ଆରେ ରେ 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 ରେ, ଦେଖ, ତମର ସାହସ ତ କମନି ମୁଁ ଦେଖୁଛି। କଣ ହେଲା, ତମେ ମୋ ଉପରକୁ ହାତ ଉଠେଇଦେଲ? ଓ you rascal!
ଭାଉଜ, ତମେ ମୋ ଭାଇ ଉପରକୁ ହାତ ଉଠେଇଦେଲ, ମାରିଦେବି, ମାରିଦେବି ତମକୁ।
ଆରେ ହସ୍ପିଟାଲ ଭିତରେ ପଶି ହସ୍ପିଟାଲ ମାଲିକ ହିଁ ହାତ ଉଠେଇଲୁ।
ଏଇଟା ତତେ ବାଧିଗଲା ନାହିଁ? ଏ ତୋ ଆଖି ସାମ୍ନାରେ ସେ ଯେତେବେଳେ ତୋ ଭାଇକୁ ମାରୁଥିଲା, ସେଇଟା ଦେଖାଯାଉନଥିଲା?
ଯିଏ ଯେମିତି ଭୁଲ କରେ ସିଏ ସେମିତି ଶାସ୍ତି ପାଇବା ଉଚିତ।
ଠିକ କହିଛୁ ତୁ। ସେ ଖାଲି ଭୁଲ କରିନି, ମସ୍ତ ବଡ ଭୁଲ କରିଛି। ଆଉ ତା ଭୁଲ ହଉଛି ଏଇଆ, ତୋ ପରି ଗୋଟେ ବେଇମାନ ଭାଇର ଭାଇ ହେବା। ଆଉ ତା ଭୁଲ ହଉଛି ଏଇଆ, ତୋ ପରି ଗୋଟେ ବେଇମାନ ଚାପକୁ ଘିଅ କଦଳୀ ଯାଇ ପଶିବା।
ଏ ଆକାଶ, ଆରେ ଟିକେ ଚୁପ୍ ରହ ରେ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଏ ବାଜି ସ୍ତ୍ରୀ ଲୋକଟା ମୋ ସାମ୍ନାରେ ତମ ଉପରକୁ ହାତ ଉଠିବ, ଆଉ ମୁଁ ଚୁପ୍ ରହିବି?
କଣ କହିଲୁ ବେ? ଆମେ କଣ କହିଲୁ? ମୁଁ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ।
ହଁ, ବାଜି ସ୍ତ୍ରୀ ଲୋକ।
କଣ ହେଲା? ମୋ ସ୍ତ୍ରୀ ବାଜେ ସ୍ତ୍ରୀ ଲୋକ?
ହଁ, ବାଜି ସ୍ତ୍ରୀ ଲୋକ।
କଣ କହିଲ? ବାଜେ ସ୍ତ୍ରୀ ଲୋକ?
ହଁ, ବାଜି। ଭାଇ, ମୋ ଉପରକୁ ହାତ ଉଠେଇଲା କହୁଛି, ତା ନହେଲେ ମୁଁ ଭୁଲିଯିବି ତୁମ ବଡ ଭାଇ ବୋଲି।
କରିବେ, ମାରିବ ମତେ? ଆରେ ମା, ଆରେ ମାର କହୁଛି।
ଆରେ ତମେ ମାନେ ଏ ତମେ ମାନେ ଟିକେ ଶାନ୍ତିରେ ରୁହ। ତମ ଭାଉଜ କେମିତି ବଞ୍ଚିବ ଚିନ୍ତା କର ରେ। ଏ ଆକାଶ, ଆରେ ରଜତ, ଆରେ ମାଡ଼ ମାରିବନି। ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ହଁ ରଜତ, ଶୁଣ ରଜତ, ତମର ଅପରେସନ କେସ୍ ଅଛି, ତମେ ଓଟିକୁ ଯାଅ। ଶୁଣ, ଏମାନେ ଏଠୁ କେମିତି ଯିବେ ସେ ବ୍ୟବସ୍ଥା ମୁଁ କରୁଛି। ଏମାନେ ଯଦି 10 ମିନିଟ୍ ଭିତରେ ଏଠୁ ନ ଯାଆନ୍ତି, ତାହେଲେ ତାଙ୍କୁ କେମିତି ବିଦା କରାହବ ସେ ଦାୟିତ୍ୱଟା ମୋର। ହଁ ଶୁଣ, ତମେ ଓଟିରେ ପହଞ୍ଚିବା ମାତ୍ରକେ, ମୁଁ ତମକୁ କଲ୍ କରିବା ମାତ୍ରକେ ତମେ ନର୍ସକୁ କହି ସେ ସତ୍ୟ ନାଁର ଗୋଟେ ବିଷ ଇଞ୍ଜେକ୍ସନ ଦେଇ।
ଏ ରଜତ, ଆରେ ଶୁଣିଯା ରେ, ଆରେ ମୋ କଥା ଶୁଣିଯା।
ଭାଉଜ, ମୁଁ ତମ ଉପରକୁ ହାତ ଉଠାଇ ଭୁଲ କରିଛି। ଏଇ ଦେଖ, ମୁଁ କାନ ଧରୁଛି, ବହୁତ ଭୁଲ ହଉଛି। 1, 2, 3। ଆଉ ତଥାପି ଯଦି ତମ ମନ ପରିବର୍ତ୍ତନ ହଉନି, ତାହେଲେ ଆଉ କଣ କରିବି ତମେ କୁହ।
Very very bad.
ଭାଉଜ।
ଶୁଣ, ଆବେ ତୋ ଭାଉଜକୁ ତୁ ଜିଅନ୍ତା କବର ଦେଇଦେ।
ନାଇଁ ବୋଉମା, ଶୁଣିଯାଅ ବୋଉମା। ତମେ ତମ ସ୍ୱାମୀକୁ କୁହ, ଏକାଟିଆ ସତ୍ୟା ନାୟକ କାହିଁକି, ଆମ ସମସ୍ତଙ୍କୁ ସେଇ ବିଷ ଇଞ୍ଜେକ୍ସନ ଦେଇ ମାରିଦେବ। ଆମେ ହାତ କାଟି ଲେଖିଦେବୁ ଯେ ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ, ଆମ ଭାଗ୍ୟ ଦାୟୀ। ହଁ, ଆମ ଭାଗ୍ୟ ଦାୟୀ।
ମନୀଷା ନର୍ସିଂ ହୋମର ମାଲିକାଣୀ କହିଛନ୍ତି ତମେ ଏଠୁ ଚାଲିଯାଅ।
ସତ୍ୟା, ସତ୍ୟା ଲୋ।
ଭାଉଜ।
ବୁଝିଲ ନା, ମୁଁ ଭାବିଥିଲି ମୋ ରଜତକୁ ପାଠ ପଢେଇ ବଡ ଡାକ୍ତର କରେଇଲେ, ବୁଝିଲ ନା, ସେସବୁ କିଛି ମୂଲ୍ୟ ନାହିଁ, ସବୁ ପାଣି ଫୁଟା ଉପରେ ମିଳେଇଗଲା। ଭାବିଲି ପାଠ ପଢି ବଡ ଡାକ୍ତର ହେଇଛି, ସେଇଟା କିନ୍ତୁ କୋଉ କାମକୁ ନୁହେଁ, କୋଉ କାମକୁ ନୁହେଁ ସେଇଟା।
ହଁ ଲୋ, ଆଲୋ ହଁ, ବଡ ଡାକ୍ତର ହେଇଛି। ଏଇ ଦେଖୁନୁ କେତେ ବଡ ମେଡିକାଲ, କେତେ କେତେ ଲୋକ ଆସୁଛନ୍ତି। କେତେ ବଡ ଡାକ୍ତର ହେଇଛି ଲୋ, କେତେ ବଡ ଡାକ୍ତର ହେଇଛି।
ହଁ, ବଡ ଡାକ୍ତର ନା ଛେନା ଗୁଡଟା। ଜାଣିଛ, ଜାଣିଛ ମତେ ସିଏ କଣ କହିଲା? କହିଲା, ବୋଉ, ତୋର ଯୋଉ ରୋଗ ହେଇଛି ସେ ରୋଗକୁ ମୁଁ ଭଲ କରିପାରିବିନି, ରୋଗକୁ ଗୋଟେ ବଡ ଡାକ୍ତର ଭଲ କରିଦବ।
ଆରେ ଏମିତି ଛୁଆଙ୍କ ପରି କାନ୍ଦୁଛ କଣ ଯେ? ଓ, ଏଇଥିପାଇଁ କାନ୍ଦୁଛ ନା? ମୋର ଗୋଟେ ବଡ ରୋଗ ହେଇଛି, ମୁଁ ମରିଯିବି।
ନାଇଁ ଲୋ ଭାଉଜ, ସେମିତି ଜମା କହନି, ଜମା କହନି।
କାହିଁକି ଏମିତି କରି ତୋ ଛାତିଟାକୁ ଗହଗହର କରୁଛୁ କହିଲୁ? ତୋର କିଛି ହବନି ଲୋ, ତୁ ଶୀଘ୍ର ଭଲ ହେଇଯିବୁ, ଶୀଘ୍ର ଭଲ ହେଇଯିବୁ ତୁ।
ତମେ ସତ କହୁଛ ନା? ମୋର କିଛି ହେଇନି, ମୁଁ ଭଲ ହେଇଯିବି? ହେ, ମୋ ଦେହ ଛୁଇଁଲ, ମୁଁ ସତରେ ଭଲ ହେଇଯିବି ନା? କୁହ ନା।
ଆରେ ସତ ସତ ସତ, ତୁ ଖୁବ ଶୀଘ୍ର ଭଲ ହେଇଯିବୁ ଲୋ, ଖୁବ ଶୀଘ୍ର ଭଲ ହେଇଯିବୁ। ତୁ ଏମିତି ଡରୁଛୁ କାହିଁକି କହିଲୁ? କାହିଁକି ଡରୁଛୁ?
ହେ ନାଇଁ ମ, ମୁଁ ଡରିବି କାହିଁକି? ମୁଁ ସେଥିପାଇଁ ଡରୁନି ମ, ମୁଁ ଏଥିପାଇଁ ଡରୁଛି ଯେ ମୁଁ ତମ ମାନଙ୍କୁ ଛାଡ଼ିକି ଚାଲିଯିବି।
ବାବୁ,
ରୂପା, ଏ ନିଅ 5 ଲକ୍ଷ ଟଙ୍କା ଅଛି। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିନେବ।
ବାବୁ, ଆପଣ ଆମ ପାଇଁ ମଣିଷ ନୁହେଁ, ଭଗବାନ ଠାରୁ ଆହୁରି ବଡ଼।
ହୁଁ ହୁଁ, ଆଦୌ ନୁହଁ, କେବଳ ତୁମକୁ ଜୀବନ ଠାରୁ ବେଶୀ ଭଲ ପାଉଥିବା ଗୋଟେ ଭଲ ବନ୍ଧୁ ବୋଲି ଭାବିପାର।
କାହିଁକି ସେ ମିଛ ସ୍ୱପ୍ନ ଗୁଡ଼ା ଦେଖାଉଛନ୍ତି କହିଲେ ବାବୁ? ଆପଣ ତ କେତେ ବଡ଼ ଲୋକର ପୁଅ, ମୁଁ ତ ଗୋଟେ ଗରିବ ଭାଇର ଭଉଣୀ। ଆପଣଙ୍କ ଘର ଦ୍ୱାର ଦେଖି ସାରିଲା ପରେ ମତେ ଲାଗୁଛି ଆପଣଙ୍କର ପାଦ ପୋଛାକୁ ବି ଆମେ ସରି ହବୁନି।
ଧନୀ ଗରିବ ଛୁଆଁ ଅଛୁଆଁ ଏସବୁ ଅନ୍ଧବିଶ୍ୱାସ ରୂପା। ପ୍ରେମ ଆଉ ଭଲ ପାଇବା ଆଗରେ ଏସବୁ ମୂଲ୍ୟହୀନ। ତୁମ ମୋ ଭିତରେ ସମ୍ପର୍କ ଆଖି ଆଉ ହାତର। ହାତକୁ ଯେବେ କଷ୍ଟ ହୁଏ ଆଖିରୁ ଲୁହ ବାହାରି ଆସେ, ଆଉ ସେ ଲୁହକୁ ପୋଛିବାକୁ ହାତଟା ଆପେ ଆପେ ଉଠିଯାଏ।
ବାବୁ, ସତରେ ବାବୁ, ଆପଣ କଣ ମତେ ଏତେ ଭଲ ପାଆନ୍ତି?
ଛାତି ଭିତର ଇଲାକାଟା ଯଦି ଦେଖେଇ ହୁଅନ୍ତା ତେବେ ଦେଖେଇ ଦିଅନ୍ତି, ସେଥିରେ ଖାଲି ତୁମରି ନାଁ ଲେଖା ଅଛି। ଆଉ ବିଶ୍ୱାସ କର ରୂପା, ତୁମକୁ ଦେଖିଲେ ପରଠୁ ନା ମୋ ନିଶ୍ୱାସ, ମୋ ସ୍ପନ୍ଦନ ସବୁ ବେଇମାନ ହୋଇଯାଇଛନ୍ତି। ଆଉ ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ, ତୁମ ପାଇଁ ଚାଲୁଛନ୍ତି।
କଣ କହୁଛନ୍ତି?
ରୁଦ୍ର, ଏ ଝିଅ କିଏ? ଆରେ ମୁଁ ପଚାରୁଛି ଏ ଝିଅ କିଏ?
ଡାଡି,
ଛି ଛି ଛି, ମଦ ପିଉଥିଲି ଜାଣିଥିଲି, ବେଶ୍ୟା ସତ୍ୟ ହେଇଗଲୁଣି। ଏ କଥା ମୁଁ ଆଜି ଦେଖୁଛି। ଆରେ ଏ ଘରଟା ହୋଟେଲ କି ଲଜ ନୁହେଁ ଯେ ତୁ ବେଶ୍ୟା ମାନଙ୍କୁ ଡାକି ଏଠି ଏନ୍ଜୟ କରିବୁ।
ଓ ଡାଡି, ଆପଣ ମୋ କଥା ଟିକେ ଶୁଣନ୍ତୁ।
ଆରେ ମନୀଷା, ମଞ୍ଜୁ, ଆରେ ଦେଖିବ ଆସ।
କଣ ହେଇଛି ଆଜ୍ଞା?
ଦେଖ ତୋ ଭାଇକୁ ଘରକୁ ଡାକି କଣ କରୁଛି ଦେଖ।
କିଏ ଏ ଝିଅ କିଏ? ମୁଁ ପଚାରୁଛି କିଏ ତୁ? ତୁ ପୁଣି ଆମ ଘରେ?
ତୁ କଣ ଆକୁ ଚିହ୍ନୁଛୁ ନା କଣ?
ଡାଡି, ନାୟକର ସାନ ଭଉଣୀ। ତୋର ସାହସ ହେଲା କେମିତି ଆମ ଘରକୁ ଆସିବା ପାଇଁ? ଭଲରେ କହୁଛି, ବାହାର ଆବେ ବାହାର। ଏତେ ଗୁଡାକ ଟଙ୍କା।
ତୁ ବୁଝିପାରୁନି କି ମନୀଷା, ରୁଦ୍ରକୁ ଦେହଦାନ ବଦଳରେ ଏ ଟଙ୍କା ତାକୁ ପ୍ରାପ୍ତ କରି ନଉଛି।
ମୋ ଚାରିଛି ତ ଏମାନଙ୍କର ଧନ୍ଦା ସେଇଆ, ବଡ ଘରର ପୁଅକୁ ଫସାଇବେ, ତାଙ୍କ ସହିତ ବେଡ୍ ସେୟାର କରିବେ ଆଉ ପୁଳା ପୁଳା ଟଙ୍କା ରୋଜଗାର କରିବା ଏଙ୍କର ଧନ୍ଦା। ଭଲ କହୁଛି ବା। ଆଚ୍ଛା ରୁଦ୍ର, ଦୁନିଆରେ ଏତେ ଝିଅ ଅଛନ୍ତି, ତତେ କଣ ଆଉ କେହି ମିଳିଲେନି? ଶେଷରେ ତୁ ଏଇ ଝିଅକୁ
ସେଇ କଥା ପଚାରେ,
କଣ ପଚାରିବୁ?
ତତେ କଣ ଆଉ କେହି ମିଳିଲେନି? ଶେଷରେ ଢୋଲିଆର ଭାଇକୁ ଯାଇ ବାହା ହେଇଗଲୁ। ରଜା ଜ୍ୱାଇଁଙ୍କୁ ବାହା ହୋଇ ତାଙ୍କ ସ୍ତ୍ରୀ ହୋଇ ତାଙ୍କ ସହ ବେଡ୍ ସେୟାର କଲାବେଳେ ତୋତେ ଟିକେ ଖରାପ ଲାଗିଲାନି?
ରୁଦ୍ର,
ହଁ ରୁଦ୍ର, ତୋ ସାନ ଭାଇ ବଡ଼ ଯଦି କଥାଠୁ ତୁ ଆକ୍ସେପ୍ଟ କରିନେଲୁ, ତାହେଲେ ରୂପାକୁ ଭଲ ପାଇବାର ଅସୁବିଧା କୋଉଠି? ରୁଦ୍ର,
ଜୋରରେ ପାଟିତୁଣ୍ଡ ଚାଲିଛି, କଣ ହେଇଛି?
ଏଇ କଣ ଆଉ ହବ? ଆମର ଏ ଟୋକା ମଦ ପିଉଥିଲା, ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛି। ତାର ପ୍ରମାଣ ତମେ ଦେଖିବ ତ? ଠିକ ଅଛି, ଟିକେ ସମୟ ଅପେକ୍ଷା। ଏଇ ଦେଖ, ତାର ପ୍ରମାଣ ଦେଖ।
ନାଇଁ ଭାଇ, ମତେ ବିଶ୍ୱାସ କର ଭାଇ, ଏମାନେ ଯାହା କହୁଛନ୍ତି ମନରେ ମିଛ କଥା କହୁଛନ୍ତି ଏମାନେ।
ମିଛ, ଆମେ ସମସ୍ତେ ମିଛ କହୁଛୁ। ଏ ଟଙ୍କା ଆସିଲା କୋଉଠୁ?
ଚୁପ୍ ରହିଲୁ କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ତୁ ଶେଷରେ ଏତେ ତଳକୁ ଖସିଗଲୁ।
ନାଇଁ ଭାଇ,
କେଇଟା ଟଙ୍କା ପାଇଁ ଆମ ପରିବାର ମାନ ସମ୍ମାନ ମାଟିରେ ମିଶାଇ ଦେବୁ?
ଏଇ ତମେ କହିଲ, ଆମ ଘରେ କାମ କରୁଥିବା ଚାକର ଚାକରାଣୀ ଯଦି ଏ କଥା ଜାଣିବେ, ତାହେଲେ ସେମାନେ କଣ ଭାବିବେ ତମେ ଜାଣିପାରୁଛ ତ?
ମୁଁ ବୁଝିଗଲିଣି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଜଣେ ପରେ ଜଣେ ମୋ ପଛରେ ଲାଗି ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ମୁଁ କଣ କରିବି ମନୀଷା, ତୁମେ କୁହ।
ତାହେଲେ ତମକୁ ଗୋଟେ କାମ କରିବାକୁ ପଡିବ। ଆମର ଏ ଟୋକା, ଏ ଟୋକି ପ୍ରେମରେ ତ ଯେମିତି ଫସିଛି, ସେ ଆଉ ଜମା ବାଟକୁ ଆସିବନି। କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡିବ। ତମ ଭଉଣୀ ରୂପା ମୁହଁରେ ତମେ ଏଇଠି ଏସିଡି ଢାଳି ଦିଅ।
ତାପରେ ତୁମେ ସମସ୍ତେ ମଶାଣି ଯିବାକୁ ରେଡି ହେଇଯାଅ। ରୂପା ଦେହର ଯଦି କି ଆଙ୍ଗୁଠି ଟିପା ବି ଦିଏ, ତାହେଲେ କାଲି ସକାଳେ ଏ ଘରୁ ତିନି ତିନିଟା ମୁଣ୍ଡ କରିବାଟା ଫାଇନାଲ।
ଏଇଟା ବଦଲା ନେବା ବି ଫାଇନାଲ। ଆମ ଘରକୁ ପୋଲିସ ଆସିବ, ତାପରେ ୟା ନାଁରେ କମ୍ପ୍ଲେନ ଦିଆଯିବ, ଆମ ଘରେ କେହି ନଥିଲା ବେଳେ ଆମ ଘରେ ପଶି ଟଙ୍କା ଚୋରି କରୁଥିଲା। ତାପରେ ପୋଲିସ ଆରେଷ୍ଟ କରିବା ଫାଇନାଲ।
ମନୀଷା, ତମେ ସେମିତି କରନି। ଆଉ ସେମିତି କଲେ ଖାଲି ରୂପା ନୁହଁ, ମୋର ପରିବାର ମାନ ସମ୍ମାନ ମାଟିରେ ମିଶିଯିବ।
ଆବେ ତମେ କଣ ଚାହୁଁଛ? ତମ ପରିବାର ପାଇଁ ଆମ ପରିବାର ମାନ ସମ୍ମାନ ଧୂଳିସାତ ହେଇଯାଉ?
ନାଇଁ ଡାଡି, ମୋର କହିବାର ମାନେ ଠିକ ସେୟା ନୁହଁ।
କିଛି କହିପାରିବନି, ଚୁପଚାପ ପାଟି ବନ୍ଦ କର। ତମକୁ ମୁଁ କେତେ ଥର କହିଛି, କୋଉ ପରିବାର କଥା ତମେ କହୁଛ, କୋଉ ଭାଇ କଥା ତମେ କହୁଛ? ମୁଁ ତମକୁ ଥରେ ନୁହେଁ ହଜାର ଥର କହିଛି, ତମ ପରିଚୟ ସେ ଢୋଲିଆ ଶଙ୍କର ନାୟକର ସାନ ଭାଇ ନୁହେଁ। ତମ ପରିଚୟ ହଉଛି ମହାଗୋବିନ୍ଦ ମହାପାତ୍ରର ଏକମାତ୍ର ଜ୍ୱାଇଁ। ଆଉ ତମ ପରିଚୟ ଏ ଝାଟି ମାଟି କାଦୁଅ ରାସ୍ତା ନୁହେଁ, ତମ ପରିଚୟ ମନୀଷା ମହାପାତ୍ରର ସ୍ୱାମୀ। ଶୁଣ, ଥରେ ନୁହେଁ ତମକୁ ହଜାର ଥର କହିଦଉଛି, ଯଦି ଆଉ କେବେ ଏମିତି ଭୁଲ କର ତାହେଲେ ତମ ସ୍ଥାନ ଏ ଘରେ ନଥିବ, ଥିବ କୋଉ ଗଛ ମୂଳରେ, ତା ନହେଲେ କୋଉ ଫୁଟପାଥରେ, ତା ନହେଲେ ଜେଲରେ ସେଲ୍ ଭିତରେ। ଆପଣ ଆଉ ଡେରି କରନ୍ତୁ, ଶୀଘ୍ର ପୋଲିସକୁ ଫୋନ କରନ୍ତୁ।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ତୁ କଣ ପାଗଳ ହେଇଗଲୁଣୁ? କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ମମି, ତୁ ଜମା ଜାଣିନୁ ଏ ଛୋଟ ଝିଅ କଣ କରିଛି, ତୁ ଜାଣିଛୁ?
ଆଉ ତୋର ବି ମନେ ରଖିବା ଉଚିତ, ଯାହାକୁ ତୁ ଛୋଟଲୋକ ବୋଲି କହୁଛୁ, ସେଇ ଛୋଟଲୋକ ଘରକୁ ତୁ ବାହା ହେଇଯାଇଛୁ।
ମମି,
ଆଉ ତୋ ସ୍ୱାମୀ ସେଇ ଛୋଟଲୋକ ଭଉଣୀର ଭାଇ। ଚୁପ୍ କର, ମମି ବୋଲି ମତେ ଡାକ ନା। ତୋ ମୁହଁରେ ମମି ଡାକ ଶୁଣିବାକୁ ମତେ ଭଲ
ସେଇଥିପାଇଁ ମୁଁ କେବେ ବି ଚାହିଁବିନି ମୋ ପିଲାମାନଙ୍କ ଜୀବନଟା ନଷ୍ଟ ହେଇଯାଉ। ସେଥିପାଇଁ ତ ମୁଁ ତମକୁ କହୁଛି, ତମେ ପାଟି ଚୁପ୍ କର।
ମୁଁ କିନ୍ତୁ ଚୁପ୍ ରହିପାରିବିନି, କାରଣ ରୂପାକୁ ଘରକୁ ମୁଁ ଡାକିଥିଲି। ରୂପାର ଯଦି କିଛି କ୍ଷତି ହୁଏ, ମୁଁ ତମକୁ କାହାରକୁ ଛାଡ଼ିବିନି।
ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣଙ୍କ ଭିତରେ କଥା କଟାକଟି ହୁଅନ୍ତୁନି ବାବୁ। ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ଏ ଘରର ଏରୁଣ୍ଡି ବନ୍ଧ ମୁଁ ଆଉ କେବେ ବି ମାରିବିନି। ମୋର ଭୁଲ ହେଇଯାଇଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
କିଛି କରନି, ସେମାନେ ତମର କିଛି କରିପାରିବେନି, କାରଣ ତମ ପାଖରେ ମୁଁ ଅଛି।
ବାବୁ, ପବନଟା ଏତେ ଜୋରରେ ବହୁଛି ଯେ ଏ ଗଛକୁ ଛାଡି ଡାଳ ଗୁଡା ପୁରା ଅଲଗା ହେଲେଣି। କେଇଦିନ ହବ ଗଛରେ ବସା ବାନ୍ଧିଥିବା ଟିକି ଚଢେଇଟାକୁ ଗଛ କେମିତି ବିଶ୍ୱାସ କରିବ ତମେ କହୁନ ବାବୁ?
ଏ ମା,
ମାରେ, କାହିଁକି ନ ଜାଣି ନ ଶୁଣି ଭୁଲକୁ ଠିକ ବୋଲି ମାନି ନଉଛୁ?
ଠିକ ଅଛି, ପୋଲିସ ଆସିଯାଉ, କିଏ କାହା ପାଖରେ ରହିବ ସେଇଟା ଜଣା ପଡିଯିବ। ଆପଣ ଲେଟ୍ କରୁଛନ୍ତି କାହିଁକି? ପୋଲିସକୁ ଫୋନ କରନ୍ତୁ।
ମନୀଷା, ତମେ ତାକୁ ଛାଡ଼ିଦିଅ ମନୀଷା।
ଚୁପଚାପ ସେଇଠି ଛିଡ଼ା, ଦେଖ ମୁଁ କଣ କରୁଛି। ଶୁଣ, ସବୁ ଶୁଣିବ, ସବୁ ଦେଖିବ, ଆଉ ଦେଖି ନ ପାରିଲେ ଆଖିର ହାତ ଦେଇଦବ, ଶୁଣିବ ଆଶା ହେଇଗଲେ କାନଟା ବନ୍ଦ କରିଦବ। ଏଇଠି ଦେଖ ମୁଁ କଣ କରୁଛି। ରୂପା, ପିଲାଦିନେ ରଜତଙ୍କ ଡାଏରୀ ମୁଁ ପଢିଥିଲି। ତମ ବଡ ଭାଇ କୁଆଡେ ଢୋଲ ବଜାଇଲେ ତମେ କୁଆଡେ ମାଙ୍କଡ ନାଚ ତିନି ଭାଇ।
ମନୀଷା, ତୁ ମାଙ୍କଡ଼ ନାଚ ଦେଖିବାକୁ ଭଲ ପାଉନା?
ଆବେ ନାଚ ବେ, ରକ୍ତ ଭାଉଜ।
ମନୀଷା,
ଆବେ ନାଚ ବେ।
ଏ ରୂପା, ଆରେ ତୁ କଣ ଗୋଟେ ନାରୀ? ଗୋଟେ ନାରୀ ଆଉ ଗୋଟେ ନାରୀକୁ ଏମିତି?
ମୁଁ ଗୋଟାଏ ନାରୀ, ଆଉ ଆଜି ଏଇମାନଙ୍କ ପାଇଁ ମୁଁ ଆଜି ନାରୀରୁ ନାଗୁଣୀ ସାଜିଛି।
ତୁମେ ଏଠୁ ଚାଲିଯାଅ ରୂପା। ଆରେ ଯାଅ କହୁଛି, ମୋ କଥା କଣ ତମକୁ ଶୁଭୁନି? ଆରେ ଯାଅ
ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ, କିଛି ବି କୁହନ୍ତୁନି। ତିନି ତୁଣ୍ଡରେ ପରା ଛେଳି କୁକୁର। ଆପଣ କଣ ଚାହୁଁଛନ୍ତି ଏମାନେ ମତେ ଚୋରଣୀ ସଜେଇ, ବେଶ୍ୟା ସଜେଇ ପୋଲିସ ହାତରେ ଧରେଇ ଦିଅନ୍ତୁ? ବାବୁ, ମୋର ବଡ ଭାଇ ଢୋଲିଆ, ମୋ ସାନ ଭାଇଟା ମୂର୍ଖ, ସେମାନଙ୍କର ସିନା ମାନ ଇଜ୍ଜତ କିଛି ନାହିଁ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକତର। ମୋ ଡାକତର ଭାଇର ଇଜ୍ଜତ ଚାଲିଗଲେ ମୁଁ ସହିବି କେମିତି ବାବୁ?
ରୂପା,
ରୂପା ଆଜି ମାଙ୍କଡ଼ ହେଇ ମାଙ୍କଡ଼ ନାଚ କରିବ ବାବୁ। ଆଡ଼େ ନା ନା ନାଇଁ, ଭୁଲିଗଲା ବାବୁ। ଆଡ଼େ ରୂପା ଆଜି ମାଙ୍କଡ଼ ହେଇ ମାଙ୍କଡ଼ ନାଚ କରିବ ବାବୁ। ଆଡ଼େ ବାବୁ,
ସେମିତି କିଛି କରନି ରୂପା, ଏମାନେ ଅନ୍ୟାୟ କରୁଛନ୍ତି। ତୁମେ କଣ ସବୁ ମଥା ପାତି ସହିଯିବ?
କଣ ହେଇଗଲା ସେଇଠୁ? ମାଙ୍କଡ଼ କୋଉ ଆମର ପର କି? ପ୍ରତ୍ୟେକ ମଣିଷ ତ ପୂର୍ବ ଜନ୍ମରେ ମାଙ୍କଡ଼ ଥିଲେ। ମୁଁ ମାଙ୍କଡ଼ ନାଚ କଲେ କ୍ଷତି କଣ ବାବୁ? ବାବୁ, ଆପଣ ଏଇଠି ଠିଆ ହୁଅନ୍ତୁ ବାବୁ, ମୋ ମାଙ୍କଡ଼ ନାଚ ନ ସରିଲା ପର୍ଯ୍ୟନ୍ତ ଏଟା ପାଦେ ବି ଘୁଞ୍ଚିବେନି। ଆଉ ଯଦି ଘୁଞ୍ଚନ୍ତି ତାହେଲେ ମୁଁ ଭାବି ନେବି ଆପଣ ମତେ ଭଲ ପାଉନଥିଲେ, ଆପଣଙ୍କ ଭଲ ପାଇବା ଥିଲା ମୋ ପାଇଁ ଛଳନା। ଏଇ ଟାଣିଦେଲି ଲକ୍ଷ୍ମଣ ରେଖା।
ମୁଁ ଚାଲି ଯାଉଛି ବାବୁ।
ମୋ ଉପରେ ରାଗିକି ଯାଉଛ ନା?
ଆପଣ ମୋର କଣ କ୍ଷତି କଲେ କି? ମୁଁ ଆପଣଙ୍କ ଉପରେ ରାଗିବି କାହିଁକି?
ମୋ ପାଇଁ ଏତେ ଅପମାନିତ ହେଲ।
ଅପମାନିତ ପରା ଗରିବର ପଖାଳ କଂସା। ଅପମାନିତ ନହେଲେ ଆମ ପେଟ ପୁରିବ କେମିତି ବାବୁ?
ମୁଁ ଭାବି ପାରୁନି ମୋ ସହିତ ଏମିତି କାହିଁକି ଘଟୁଛି। ଭଲ ମଣିଷଟିଏ ହେବାକୁ ଯେତେବେଳେ ମନ ବଦଳାଉଛି, ମୋ ଭାଗ୍ୟ ମୋ ସହିତ ଏମିତି ଖେଳ ଖେଳୁଛି ଯେ ମୋ ଭାଗ୍ୟଟା ପୁରା ବଦଳି ଯାଉଛି।
ସବୁ ଠିକ ହେଇଯିବ ବାବୁ। ଆଜିର ଘଟଣାକୁ ମନରୁ ପୋଛି ଦେବେ। ରୂପାଟାକୁ ସବୁଦିନ ପାଇଁ ଭୁଲିଯିବେ ବାବୁ, ସବୁଦିନ ପାଇଁ ଭୁଲିଯିବେ, ସବୁଦିନ ପାଇଁ ଭୁଲି।
ଥରେ ବାସ୍ତବତାକୁ ଜୀବନ ପଚାରିଲା, କହିଲ ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଲା ପରେ ଯେ ନିଜର ଲାଗେ, ଆଖି ଖୋଲିଲେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ଆଜି ତୁମ ସ୍ୱପ୍ନ ଭାଙ୍ଗି ଦେଇଛି ରୂପା, କିନ୍ତୁ ଅପେକ୍ଷା କର, ଖାଲି ଗୋଟାଏ ସ୍ୱପ୍ନ ନୁହଁ, ସବାରିଏ ସବାରିଏ ସ୍ୱପ୍ନ ନେଇ ମୁଁ ତୁମ ପାଖକୁ ଫେରିବି। ଅପେକ୍ଷା କର।